କାଇଁ ହସୁଛି? ମାନେ ଗୋଟେ ପୋଷ୍ଟର ଆସିଛି ଆମ ଓଡିଆ ମୁଭିର, ଥମ୍ବନେଲ ଆପଣମାନେ ଦେଖି ସାରିଥିବେ। ତ ମନ୍ତ୍ର ମୁଗ୍ଧର ଗୋଟେ ପୋଷ୍ଟର ଆସିଛି। ମାନେ ମୁଁ କଣ କଣ ସବୁ ଭାବିଥିଲି ସେ ମୁଭିକୁ ନେଇକି, କଣ ସବୁ ଗପିଥିଲି ତାର ପୋଷ୍ଟର ଯୋଉ ଗୋଟେ ଫାଷ୍ଟ ଟାଇଟଲ ଆନାଉନ୍ସମେଣ୍ଟ ହେଇଥିଲା, ତ ବାକି ସେତେବେଳେ ମୁଁ କଣ ସବୁ ଗପିଥିଲି, ଭାଇ କଣ ବାହାରିଲା? ତ ଭାଇ, ଯୋଉ ଗୋଟେ କାର୍ଟୁନ ଟାଇପର ପୋଷ୍ଟର ଆସିଛି, ବହୁତ ହି ଅଜୀବ ଲାଗୁଛି, ଦେଖିବାକୁ ଭଲ ଲାଗୁନି। ଆଉ ଯେମିତି ମୋର ଅଲରେଡି ସବୁବେଳେ ପଙ୍ଗା ଥାଏ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ, ତ ବାକି ଶୁଖିଲାରେ ମୁଁ କଣ ପଙ୍ଗା ଦଉଛି? ତ ଚାଲ କଥା ହବା, କେମିତି ଲାଗିଲା ମତେ ମନ୍ତ୍ର ମୁଗ୍ଧର ଯୋଉ ନ୍ୟୁ ପୋଷ୍ଟର ଆସିଛି। ଆଉ ତା ସାଙ୍ଗରେ ଆମେ ହିରୋଇନ ମାନଙ୍କୁ ବି ଟିକେ ଟିପ୍ସ ଦବା ଏଇ ଭିଡିଓରେ। ଅପେକ୍ଷା କର, ଧୈର୍ଯ୍ୟ ଧର, କଣ ହିରୋଇନ ମାନଙ୍କୁ ଟିପ୍ସ ଦେବି। ଭିଡିଓ ଗୋଟେ ତାଙ୍କର ମୁଁ ପାଇଛି, ଆଉ ଭିଡିଓରେ ମୁଁ ଦେଖିଲି ସୂର୍ଯ୍ୟମୟୀଙ୍କୁ ଆଉ ତା ସାଙ୍ଗରେ ଭୂମିକାକୁ। ତ କଥା ହେବା ଡିଟେଲ୍ସରେ, ଜମା ବି କୁଆଡେ ଯାଆନ୍ତୁନି, ଭିଡିଓଟାକୁ ବହୁତ ଇଣ୍ଟରେଷ୍ଟିଂ କରିବା। ତ ବାକି ପ୍ଲିଜ ସ୍କିପ୍ ଜମା ବି କରିବେନି। ତ ଆପଣ ଯଦି ଆପଣ ଭାଇ କାହାର ଟଙ୍କା ଭିଡିଓ ନିକାଶ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ବାକି କି ପୋଷ୍ଟର ଏଟା ଥିଲା, ମାନେ କି ପୋଷ୍ଟର ଥିଲା? ମାନେ ଦୀପନ୍ୱିତ ହେଇଛନ୍ତି ଗୋଟେ ବାବା, ବାବା ହେଇକି ଗୋଟେ ହାତରେ ଧରିଛନ୍ତି ମଦ ଯୋଉ ପିଅନ୍ତି ସେଇଟା କି ବୋଟଲ ଭାଇ, ତା ନାଁ ମୁଁ ଜାଣିନି। ଯଦି ଆପଣମାନଙ୍କ ଭିତରୁ କିଏ ପିଉଥିବ, ତା ନାଁ ଜାଣିଥିବ, ପ୍ଲିଜ ମତେ କମେଣ୍ଟ ବକ୍ସରେ ଜଣେଇବ, ଠିକ ଅଛି? ତ ବାକି ଦୀପନ୍ୱିତ ଗୁଣିଆ ହେଇଛନ୍ତି, ତାଙ୍କ ହାତରେ ଅଛି ମଦ। ସୂର୍ଯ୍ୟମୟୀ ଠିଆ ହେଇଛନ୍ତି, ତାଙ୍କ ବେକରେ ପଡିଛି ଗୋଟେ କଣ ବ୍ୟାଗ। ଆଉ ସେପଟେ ସାଇଡରେ ଭୂମିକା ଠିଆ ହେଇଛନ୍ତି ଶାଢୀ ପିନ୍ଧିକି ନର୍ମାଲ ଲୁକ୍ରେ। ଆଉ ତ ତାଙ୍କ ଉପରକୁ ଆମେ ଜମା ବି ଯିବାନି, କାହିଁକିନା ସେ ବହୁତ ସିମ୍ପଲ ଭାବରେ ଭଲ ଭାବରେ ଠିଆ ହେଇଛନ୍ତି, ଠିକ ଅଛି? ଦେନ୍ ଆମେ ଆସିବା, ମଝିରେ ଠିଆ ହେଇଛନ୍ତି ସାର୍ଥକ। ସାର୍ଥକଙ୍କ ହାତରେ ଗୋଟେ ଭୂତ ମୁଣ୍ଡର ଖୋପୁଡ଼ି ଧରିକି ଠିଆ ହେଇଛନ୍ତି। ଦେନ୍ ତାଙ୍କ ସାଇଡରେ ଠିଆ ହେଇଛନ୍ତି ମନ୍ମୟ, ଆଉ ମନ୍ମୟଙ୍କ ହାତରେ ଯୋଉ ଝଡା ଝଡି କରନ୍ତି ସେଇ ଝାଡୁ। ଆଉ ସେପଟେ ଆଉ ଗୋଟେ ସାଇଡରେ ସନୋଜ, ଆଉ ସନୋଜଙ୍କ ହାତରେ ଅଛି ଗୋଟେ ଯୋଉ ବକ୍ସ ଭିତରେ ଯୋଉ ଖଜାନା ମିଳେ ୟା ଟଙ୍କା ସୁନା ରୂପା ଯୋଉ ସବୁ ମିଳେ। ତ ବାକି ଇଏ କିଏ ପୋଷ୍ଟର ଥିଲା ଜାଣିପାରୁନି, ମାନେ କିଏ ଇଏ ପୋଷ୍ଟରକୁ ଡିଜାଇନ କରିଛି ଏତେ ସୁନ୍ଦର ଭାବରେ, ସେ କେମିତି ଡିଜାଇନ କରିପାରିଲା ଏତେ ସୁନ୍ଦର, ଏତେ ୟୁନିକ୍, ଏତେ ବହୁତ ହି ସୁନ୍ଦର ଲାଗୁଛି। ଆରେ ଭାଇ, ଏମିତି କି ପୋଷ୍ଟର ଡିଜାଇନ କରେ?
कैसा लगा मेरा मजाक?
ସୋ ସରି ଭାଇ, ଏପର୍ଯ୍ୟନ୍ତ ମୁଁ ମଜା କରି ଆସୁଥିଲି। ଖାସ କରି ମୁଁ କହିବି ପୋଷ୍ଟର ମତେ ବହୁତ ୟୁନିକ୍ ଲାଗିଛି, ଗୋଟେ ଅଲଗା ଟାଇପର ଫିଲ୍ ଦଉଛି। ଯେମିତିକି ସେମାନେ ମେକର୍ସ ମାନେ ଅଲରେଡି ମାନେ ଯେତେବେଳେ ତାର ମୁହୂର୍ତ୍ତ ହେଇଥିଲା, ସେମାନେ କହିଥିଲେ କି ତାଙ୍କ ମୁଭିଟି କମେଡି ଆଉ ହରର ଜୋନରେ ଆସିବ। ତ ବାକି ଏଠି ପୋଷ୍ଟର ହିଁ ଜଣାପଡୁଛି ଧମାକାଦାର କମେଡି ସାଙ୍ଗରେ ଭାଇ ଜବରଦସ୍ତ ହରର ଦେଖିବାକୁ ମିଳିବ। ଆଉ ଏଠି ଖାସ କରି ଯୋଉ ପୋଷ୍ଟର ସେମାନେ ରିଲିଜ କରିଛନ୍ତି, ତାଙ୍କ ବ୍ୟାକ୍ ସାଇଡ ଦେଖ, ଜଣା ପଡୁଛି ରାଜା ମହାରାଜାଙ୍କ ଟାଇପର ଗୋଟେ ସେଟ୍ ରହିବ, ଯେମିତି କାନ୍ଥରେ ତାଙ୍କର ସବୁ ପୋଷ୍ଟର ଲାଗିଛି ରାଜା ମହାରାଜା ମାନଙ୍କର। ଆଉ ମଝିରେ ଯୋଉ କାଚ ଅଛି, ତ କାଚ ପଛପଟେ କୋଉ ମହତରମା ଗୋଟେ ଠିଆ ହେଇଛନ୍ତି। ଝିଅ ହିସାବରେ ତ ଭାଇ ସୁନ୍ଦର କି ନାହିଁ ଜଣା ପଡୁନାହାନ୍ତି, ଅନ୍ଧାରେ ଅନ୍ଧାରେ ଲାଗୁଛନ୍ତି। ଯଦି ସୁନ୍ଦର ଥାନ୍ତେ ତାହେଲେ ମୁଁ ଟିକେ ଲାଇନ ମାରିବାକୁ ଚେଷ୍ଟା କରିଥାନ୍ତି। ଆରେ ସରି ସରି, ସେ ଭୂତ ପରା, ମୁଁ ଭୁଲି ଯାଇଥିଲି। ତ ବାକି ପୋଷ୍ଟର ବହୁତ ହି ଇଣ୍ଟରେଷ୍ଟିଂ ଅଛି, ବହୁତ ହି ଅଲଗା ଦେଖାଯାଉଛି। ଅବିକା ଯାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପର କେହି ବି ଟ୍ରାଏ କରୁନଥିଲେ। ତ ବାକି କମେଡିରେ ହରର, ଦେନ୍ ଏତେ ସାରା କ୍ୟାରେକ୍ଟରଙ୍କର କଣ କଣ ରୂପ, କିଏ କୋଉ ଭାବରେ ପ୍ରେଜେଣ୍ଟ କରିବେ ନିଜକୁ। ଦୀପନ୍ୱିତଙ୍କର ଖାସ କରି ମୁଁ କହିବି ଭାଇ, ତାଙ୍କ ଲୁକ୍ସ ଗୋଟେ ବହୁତ ହି ଅଲଗା ଲାଗୁଛି ଗୁଣିଆ ଭାବରେ। ତ ବାକି କମେଡି ଟାଇପର ହିଁ ସେ ସାୟଦ ନିଜକୁ ପ୍ରେଜେଣ୍ଟ କରିବେ, କାହିଁକିନା ଭାଇ ମଦ ଫଦ ପିଇକି ଭାଇ ସେ ଜାରା ଖାରା ଅବସ୍ଥାରେ ଆସିବେ, ଭୂତ ଭଗେଇବେ କି ଭାଇ ହିରୋଇନକୁ ଭଗେଇବେ, ଭାଇ ସେଟା ଫିଲ୍ମ ଦେଖିଲେ ବାକି ଜଣା ପଡିବ। ଦେନ୍ ଏବେ ଆସିଲା ଗୋଟେ ଟିପ୍ସ। ମୁଁ ଯେମିତି କହିଥିଲି କି ଇଣ୍ଡିଆ ହିରୋଇନକୁ ଆମେ ଟିପ୍ସ ଦେବି, ତ ଟିପ୍ସଟା ହେଲା ଏଇଆ, ମ୍ୟାଡାମ ମାନେ, ଆପଣ ମାନେ ଯଦି ରିଲ୍ସ କରୁଛନ୍ତି, ତ ବାକି ବ୍ୟାକ୍ ସାଇଡରେ ସେଟ୍କୁ ରିଭିଲ୍ କରିବା ଜମା ବି ଠିକ ନଥିଲା।
ଆଲୋ ଝଲମଲ ସେ ଝିଲିକି ଯିବା ସଜ।
କାହିଁକିନା ଗୋଟେ ରିଲ୍ସ ମୁଁ ଅଲରେଡି ୱାନ୍ ମନ୍ଥ ପୂର୍ବରୁ ସାୟଦ ପାଖାପାଖି ଦେଖିଲିଣି କି 20 ଡେଜ୍ ହେଇଯିବ କି ସୂର୍ଯ୍ୟମୟୀ ଆଉ ଭୂମିକା ଗୋଟେ ରିଲ୍ସ ଡ୍ୟାନ୍ସ କରୁଛନ୍ତି।
ତାଙ୍କ ପଛରେ ସେ ଯୋଉ ଲୋକେସନରେ ସୁଟ୍ ଚାଲିଛି, ତ ପୁରା ଲୋକେସନକୁ ସେମାନେ ରିଭିଲ୍ କରିଦଉଛନ୍ତି। ତାଙ୍କ ବ୍ୟାକ୍ ସାଇଡ୍ରେ ଟୋଟାଲି ସେ ଯୋଉ ବଙ୍ଗଲାଟା ଅଛି, ସେଟା ଟୋଟାଲି ଜଣା ପଡୁଛି। ତ ବାକି ମୋ ହିସାବରେ ଏଇଟା ଟୋଟାଲି ଠିକ୍ ନୁହଁ। ଯେମିତିକି ଏଇ ଟପିକଟା ମୁଁ ଚାରଧାମ ଟାଇମରେ କହିଥିଲି କି ଯୋଉ ତାଙ୍କ ହିରୋଇନ ଯୋଉ ବ୍ଲଗ କରୁଥିଲେ, ଡେଲି କୋଉ ଜାଗାକୁ ଯାଉଛନ୍ତି, କେମିତି ସୁଟ୍ କରୁଛନ୍ତି। ଆଉ ଦେଖ, ସେଇ ଭିଡିଓ ଦ୍ୱାରା ହିଁ ତାଙ୍କର ବ୍ଲଗିଂ ହିଁ ବନ୍ଦ ହେଇଯାଇଥିଲା। ହିରୋଇନ ଆଉ ଟୋଟାଲି ଗୋଟିଏ ବି ଭିଡିଓ ପୋଷ୍ଟ କଲେନି। ଆଉ ଯୋଉ ଭିଡିଓ ବି ସେ ପୋଷ୍ଟ କରିଥିଲେ, ତାକୁ ସବୁ ସେ ନିଜ ଚ୍ୟାନେଲରୁ ପ୍ରାଇଭେଟ କରିଦେଲେ। ତ ବାକି ଏଠି ବି ମୁଁ ତାକୁ ଗୋଟିଏ ଟିପ୍ସ ଦେବି କି ଭାଇ, ସରି, ଭାଇ ନୁହଁ, ଭଉଣୀ ମାନେ, ସରି, ସୂର୍ଯ୍ୟମୟୀ ଆଉ ଭୂମିକା ମୋ ଭଉଣୀ?
नहीं।
ନାଇଁ, ମୁଁ ବନ୍ଧୁ ହିସାବରେ ଠିକ ଅଛି ଭାଇ, ଭଉଣୀ ତ ଭାଇ ଜମା ବି କରିବିନି। ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ ରହିବ ଭାଇ, ଯିଏ ବି ଯୋଉଠି ବି ଯାହା ବି ସୁଟ୍ କରୁଛ, ସେଇ ଟାଇମରେ ସେଇ ଲୋକେସନରେ ଜମା ବି ରିଲ୍ସ କରନି। ଖାସ କରି ମୁଭିର ସୁଟ୍ ଟାଇମରେ ତ ବାକି ସେ ଲୋକେସନରେ ଜମା ବି ରିଲ୍ସ କରିବା ଜମା ବି ଠିକ ନୁହଁ, କାହିଁକିନା ସେଠି ଜଣା ପଡିଯାଉଛି ତମ ଲୋକେସନ କଣ, ତମ ବ୍ୟାକଗ୍ରାଉଣ୍ଡ କଣ, ମୁଭିରେ କୋଉଠି ସୁଟ୍ ଚାଲିଛି, କଣ ଚାଲିଛି। ବାକି ଏସବୁ ଜିନିଷ ଦେଖେଇବା କଥା ପବ୍ଲିକକୁ ଜମା ବି ନୁହଁ। ବାକି ଯେତେବେଳେ ଥିଏଟରରେ ସେମାନେ ଦେଖିଥାନ୍ତେ ସେ ଜିନିଷଟା, ଟିଜର ୟା ଟ୍ରେଲର ଦେଖିଥାନ୍ତେ, ବାକି ସେତେବେଳେ ତାକୁ ସେ ଫିଲ୍ କରିଥାନ୍ତେ, ସେ ଆଟମୋସ୍ଫିୟରକୁ ନିଜ ଭିତରୁ ନେଇଥାନ୍ତେ, ଗୋଟେ ବହୁତ କିଛି ଅଲଗା ୟୁନିକନେସ୍ ତା ଭିତରେ ଲାଗିଥାନ୍ତା। ଦେନ୍ ଆଗରୁ ଏତେ ଦିନ ଆଗରୁ ଆମେ ସେ ଜାଗାକୁ ଦେଖିଦେବା, କୋଉଠି ସୁଟ୍ ଚାଲିଛି, କଣ ଚାଲିଛି। ଆଉ ଏମିତି ଗୋଟେ ଦିଟା ଫଟୋ ବି ମୁଁ ଦେଖୁଥିଲି ଯୋଉଟା ସେୟାର ହଉଛି, କୋଉ ଲୋକେସନ, ମାନେ କୋଉ ଲୋକେସନରେ ସୁଟ୍ ଚାଲିଛି। ତ ମୋ ହିସାବରେ ଭାଇ, ଯେତେ ହାଇଡ୍ କରି ରଖିବ ସେ ସବୁ ଜାଗାକୁ, ଯେତେ ଲୁଚେଇକି ରଖିବ ସେତେ ଭଲ। ସାମ୍ନାକୁ ଆଣିବ ସେତିକି ବେଳେ ଯେତେବେଳେ ଟିଜର ୟା ଟ୍ରେଲର ତାର ଆସିବ, ବାକି ତା ପୂର୍ବରୁ ଜମା ବି ଆସିବା କଥା ନୁହଁ। ବଟ୍ ୟେସ୍, ରିଲ୍ସଟା ଭଲ ଲାଗୁଛି ସୂର୍ଯ୍ୟମୟୀ ଆଉ ଭୂମିକାଙ୍କର। ତ ବାକି ମୁଁ ଅଲରେଡି ଭାଇ ଯେତେବେଳେ ତାର ଟାଇଟେଲ ଆନାଉନ୍ସମେଣ୍ଟ ହେଇଥିଲା, ସେଇ ପୋଷ୍ଟର ହିଁ ତମକୁ ଦେଖିକି କହିଦେଇଥିଲି, ହାରମୋନିୟମ ଭିତରେ ଜଳୁଛି ମାନେ କିଛି ଗୋଟେ ସୁନା ରୂପା ଗହଣା ଗାଣ୍ଠିକୁ ନେଇକି ତାଙ୍କ ମୁଭିଟି ନିହାତି ଭାବରେ ରହିବ। ଆଉ ଦେଖ, ତମ ଭାଇ କେତେ ଟ୍ୟାଲେଣ୍ଟେଡ, ସେଇଆ ହିଁ ବାହାରିଲା। ତ ବାକି ବହୁତ ହେଇଗଲା ମଜାମସ୍ତି। ତ ବାକି ମୁଁ ବହୁତ ଏକ୍ସାଇଟେଡ ହେଇକି ଅଛି ଦେଖିବା ପାଇଁ, ମନ୍ତ୍ର ମୁଗ୍ଧ। ଆଉ ମୁଁ ଏତେ ଏକ୍ସାଇଟେଡ ହେଇକି ଅଛି କି ଭାଇ, କେବେ ଆସିବ ୟାର ଟ୍ରେଲର ୟା ଟିଜର, କାହିଁକିନା ମୁଭି ରିଲିଜ କରାଯିବ ଜାନୁଆରୀ ମାସରେ, ଜାନୁଆରୀ 2026ରେ। ତ ବାକି ଡିସେମ୍ବର ଭିତରେ ମତେ ଲାଗୁଛି ତାର ନିହାତି ଭାବରେ ଟ୍ରେଲର ଆସିଯିବ, ଆଉ ଏଇ ନଭେମ୍ବର ଲାଷ୍ଟ ଭିତରେ ସାୟଦ ଟିଜର ବି ଆସିଯାଇପାରେ। ତ ବାକି ୱେଟ୍ କରିବା କେବେ ଆସୁଛି ଆର, ତା ଉପରେ ଆମେ ଡିଟେଲ୍ସ କଥା ହେବା ଯେତେବେଳେ ସେମାନେ ରିଲିଜ କରିବେ। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ପୋଷ୍ଟର ଦେଖିଲା ପରେ ଆପଣମାନଙ୍କୁ କେତେ ମାତ୍ରାରେ ଫିଲ୍ ହେଇଛି ଆଉ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ ହେଇଛନ୍ତି, ସମସ୍ତେ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବରେ ଜଣେଇବ। ଆଉ ତା ସାଙ୍ଗରେ ଦି ସାଇଡରେ ଯୋଉ ଆମର ହିରୋଇନ ଦି ଜଣ ଠିଆ ହେଇଛନ୍ତି, ଭୂମିକାଙ୍କୁ ସେପଟେ ସୂର୍ଯ୍ୟମୟୀ, ତ ଭାଇ ଆପଣମାନଙ୍କୁ କିଏ ପସନ୍ଦ, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଜଣେଇଦେବ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ରୋଜ ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.